ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣମାନେ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ପର୍ଯ୍ୟନ୍ତ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆପଣମାନେ ଦେଖିବେ ମୋର କେତେ ଟଙ୍କା କଷ୍ଟିଂ ରହିଲା ଏବଂ FCR କେତେ ରହିଲା। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ସବୁକିଛି ଜାଣିପାରିବେ। ମୁଁ କେତେ ଟଙ୍କା ପାଇବି ମଧ୍ୟ ଆପଣ ହିସାବ କରିକି ମଧ୍ୟ ଜାଣିପାରିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଆଜି ଦେଖେଇବି। ଆଜି ମୋର 44 ନମ୍ବର ଦିନ। ସମସ୍ତ ବାର୍ଡ଼ ଆଜି ଲିଫ୍ଟିଂ ହେଇଗଲା ଫାର୍ମରୁ। ଅଳ୍ପ 70 ପିସ୍ ବାର୍ଡ଼ ଥିଲା, ସିଏ ବି ସରିଗଲା। ବର୍ତ୍ତମାନ ଯାହା ବାର୍ଡ଼ ଥିଲା ଆମେ ନେଇ ଆସିଲୁ। କଲ୍ ବାର୍ଡ଼ ସବୁ ଗୋଟେ ଜାଗା କରିଦେଲୁ। ଯାହା ବାର୍ଡ଼ ଥିଲା ସବୁ ଦେଇଦେଲୁ। ତାପରେ ସେଇଠୁ ବର୍ତ୍ତମାନ ଦେଖନ୍ତୁ, ଯାହା ମୋର୍ଟାଲିଟି ଯାହା ହେଲା ହେଲା। ତ ଏଇ 2 ଦିନରେ ଟିକେ ବେଶୀ ମୋର୍ଟାଲିଟି ହେଇଗଲା, ସେଥିପାଇଁ ଟିକେ କଷ୍ଟିଂ ଖସିଗଲା। ବର୍ତ୍ତମାନ ଦେଖନ୍ତୁ, DC କଟା ଚାଲିଛି ଯେଉଁ 70 ପିସ୍ ଥିଲା। ତ ସୁପରଭାଇଜର ସିଗ୍ନେଚର ହେରିକା ମାରୁଛନ୍ତି। ସିଗ୍ନେଚର ମାରିକି ଆମେ ଫଟୋ ଉଠାଇ ରଖୁଛୁ। DC ନେଇକି ଯିବେ। ଆଉ ତାଙ୍କ ଗାଡ଼ିରେ ବି 2-3 ପିସ୍ ମୋର୍ଟାଲିଟି ହେଇଗଲା, ତ ସେଥିପାଇଁ ସେ 3-4 ପିସ୍ କଲ୍ ବାର୍ଡ଼ ନେଲେ। ହଉ, ଠିକ୍ ଅଛି, ନିଅନ୍ତୁ ପଛେ। କିନ୍ତୁ ଦେଖନ୍ତୁ ଆପଣ, ବର୍ତ୍ତମାନ ଆମର ଏତିକି କଲ୍ ବାର୍ଡ଼ ବାହାରିଲା, 40 ପିସ୍ କଲ୍ ବାର୍ଡ଼ ବାହାରିଛି। ମୋର୍ଟାଲିଟି ହେଇଗଲା ପ୍ରାୟ ପାଖାପାଖି 160 ପିସ୍ ପାଖାପାଖି। ଆପଣମାନେ ସବୁବେଳେ କୋଶ୍ଚିନ୍ କରନ୍ତି, ଭାଇ ଆପଣଙ୍କର ମୋର୍ଟାଲିଟି କେତେ ହେଉଛି, ଆପଣ କହୁନାହାନ୍ତି କିଛି, କେବଳ ଭିଡ଼ିଓ କରୁଛନ୍ତି। ମୋର୍ଟାଲିଟି ଆଜ୍ଞା ମୋର 160 ପିସ୍ ପରିକା ହେଇଗଲା। 160 ପିସ୍, ଏବେ 40 ପିସ୍ କଲ୍ ବାର୍ଡ଼ ଅଛି, ତ ପାଖାପାଖି 200 ଲିଫ୍ଟିଂ ହେଇଛି। 2400 ବାର୍ଡ଼ ଲିଫ୍ଟିଂ ହେଲା ପୁରା ଫାର୍ମରୁ। ଗୋଟେ ପିସ୍ ତା ଗାଡ଼ିରେ ମରିଗଲା। ଆମର ତ ଓଜନ ହେଇ ସାରିଛି, ତଥାପି ସେ କହିଲା ସେ ବାର୍ଡ଼ଟାକୁ ନେଲାନି। ସେ ତା ବଦଳରେ 2ଟା କଲ୍ ବାର୍ଡ଼ ନେଲା। ଦେବା କଥା ନୁହେଁ, ନେଲା ନେଲା, ଛାଡ଼ନ୍ତୁ। ମୋର୍ଟାଲିଟି ହେଇଯାଇଛନ୍ତି 10-11 ପିସ୍। ଫାର୍ମ ପୁରା ବର୍ତ୍ତମାନ ଫାଙ୍କା। ଫେରେ ନେକ୍ସଟ ଦିନ ଆମର କ'ଣ କାମ ହେଉଛି, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ିକି ବର୍ତ୍ତମାନ ପଳେଇଲା, ଆଉ କେଉଁଠିକି ଯିବ, ପୁଣି ଲୋଡ଼୍ କରିବ। ତାପରେ ମୁଁ ଆପଣମାନଙ୍କୁ ଆଜି ବି ଦେଖେଇବି FCR costing କାଢ଼ିବା କେତେ କ'ଣ ହେଉଛି। ଫାର୍ମ ସଫା କାର୍ଯ୍ୟ ମଧ୍ୟ କାଲିକି ଚାଲିବ। ବର୍ତ୍ତମାନ ମୋର ଛୁଆ ପଡ଼ିଥିଲା 2600, 34 ଟଙ୍କା ଲେଖାରେ 88,400। ଦାନା 11,450 କେଜି ଇଣ୍ଟୁ 42 ଟଙ୍କା ଲେଖାରେ 4,80,900 ଟଙ୍କା। 88,400 ଛୁଆ, 4,80,900 ହେଉଛି ଦାନା। ଟୋଟାଲ୍ ହେଲା 5,69,300। 2400 ବାର୍ଡ଼ ଲିଫ୍ଟିଂ ହେଲା ଇଣ୍ଟୁ 2.97 ଆଭରେଜରେ 71 କୁଇଣ୍ଟାଲ 28 କେଜି। 5,79,300 ହରଣ 71 କୁଇଣ୍ଟାଲ 28 କେଜି, ମୋର କଷ୍ଟିଂ ହେଲା 79 ଟଙ୍କା 86 ପଇସା, 79 ଟଙ୍କା 86 ପଇସା। ବର୍ତ୍ତମାନ FCR ଦେଖିବା। 11,450 କେଜି ଦାନା ଏବଂ ମୋର ମାଂସ ହେଲା 71 କୁଇଣ୍ଟାଲ 28 କେଜି, 1.60 FCR। କେତେ ଟଙ୍କା ମିଳିବ ଆପଣ ଜାଣିସାରିବେଣି, କମେଣ୍ଟ କରିକି ଜଣାନ୍ତୁ କି ଆଉ ଟିକେ ଭଲ ହେଇପାରିଥାନ୍ତା କୁହନ୍ତୁ। ମୁଁ ଆଜ୍ଞା ରହୁଛି। ଆପଣ ଫେସବୁକ୍ରେ ଯଦି ଆମକୁ ଦେଖୁଛନ୍ତି, ଫାର୍ମିଂ ୱିଥ୍ ପ୍ରମୋଦ ଫେସବୁକ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆପଣମାନେ ଯଦି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆପଣ ଯଦି ମୋ ସାଙ୍ଗରେ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ 9556483702ରେ ହ୍ୱାଟ୍ସଅପ୍ କରନ୍ତୁ ଏବଂ ଆପଣ ଯଦି ଟ୍ୱିଟର୍ ଦେଖୁଛନ୍ତି, ତାହେଲେ @withfarming ଚ୍ୟାନେଲକୁ ଫଲୋ କରନ୍ତୁ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।